ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ମଧୁର ନାମ ଧନ୍ୟ ହଉ। ପ୍ରଭୁ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ଦିବସଟି ଦେଇଅଛନ୍ତି। ଏ ମୁହୂର୍ତ୍ତ ଅନୁଗ୍ରହର ସମୟ, ଆଶୀର୍ବାଦର ମୁହୂର୍ତ୍ତ ଦେଇଅଛନ୍ତି। ଏଣୁ ଆସୁ, ପ୍ରଭୁଙ୍କ ନାମ ଧନ୍ୟ। ଆଜି ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୁଣିବା। ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ନିମନ୍ତେ ଇଚ୍ଛୁକ ଅଟେ, ଯାହା ସମସ୍ତଙ୍କ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଶୁଣିବା ଦରକାର। ଈଶ୍ୱରଙ୍କର ବାକ୍ୟ ଯାହା ଭବିଷ୍ୟତରେ ହେବା ବିଷୟରେ କ'ଣ କହୁଛି, ଆଉ ତହିଁରୁ ଆମେ ନିଜକୁ ପୃଥକ, ଅଲଗା ଏବଂ ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଲଗା ଜୀବନଯାପନ କାଟିକି ବାଇବଲ ଅନୁସାରେ ନିଜକୁ ପ୍ରସ୍ତୁତ, ଜାଗୃତ କରି ରଖିବାକୁ ପଡ଼ିବ। ଏହି ଜୀବନକୁ ବହୁତ ସୁରକ୍ଷିତ ଭାବରେ ରଖିବାକୁ ପଡ଼ିବ। ତ ପ୍ରଭୁଙ୍କ ଲୋକ ନାମେ ଏଣୁ ଆସୁ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ କ୍ଷୁଦ୍ର ପ୍ରସଙ୍ଗ ରଖିବାକୁ ଯାଉଛି, ସେ ପ୍ରସଙ୍ଗର ନାମ ହେଲା ପଶୁତୁଲ୍ୟ ହେଲେ ମନୁଷ୍ୟ। ପଶୁତୁଲ୍ୟ ହେଲେ ମନୁଷ୍ୟ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଯଦି ଜଗତକୁ ଦୃଷ୍ଟିପାତ କରିବା, ଦେଖିବା, ଦେଖାଯାଉଛି ପଶୁମାନଙ୍କର ସ୍ୱଭାବ, ପଶୁମାନଙ୍କର ଚରିତ୍ର, ପଶୁମାନଙ୍କର କାର୍ଯ୍ୟ ଯେମିତି ମନୁଷ୍ୟମାନଙ୍କ ଜୀବନରେ ସେମିତି ଦେଖାଯାଉଛି। ତ ପ୍ରଭୁଙ୍କର ଲୋକମାନେ, ପଶୁମାନେ ବାପା ଥାଉ, ମା ଥାଉ, ଭାଇ ଥାଉ, ଭଉଣୀ ଥାଉ, ସେମାନେ ଖୁଲମ ଖୋଲା ଜାଗାରେ ତାଙ୍କର ଯାହା ଇଚ୍ଛା ତାହା କରନ୍ତି। ସେମାନଙ୍କର ଜ୍ଞାନ ନାହିଁ, ବିବେକ ନାହିଁ ସେମାନଙ୍କର। ତେଣୁକରି ସେମାନେ ମା ବୋଲି ଜାଣନ୍ତି ନାହିଁ, ଭଉଣୀ ବୋଲି ଜାଣନ୍ତି ନାହିଁ, ଭାଇ ବୋଲି ଜାଣନ୍ତି ନାହିଁ, ବାପା ବୋଲି ଜାଣନ୍ତି ନାହିଁ। ସେମାନେ ପଶୁମାନେ, ଯାହା ତାଙ୍କର ଇଚ୍ଛା ସେ ତାହା କରିଥାନ୍ତି। କିନ୍ତୁ ମନୁଷ୍ୟକୁ ପ୍ରଭୁ ବିବେକ ଦେଇଅଛନ୍ତି। ଦୁଃଖର ବିଷୟ, ଆଜି ପଶୁର ଗତି ଆଉ ପଶୁର ସ୍ୱଭାବ ଚରିତ୍ର ମନୁଷ୍ୟ ଭିତରେ ବାହାରିଲାଣି। ମନୁଷ୍ୟମାନେ ଯେପରି ପଶୁର ତୁଲ୍ୟ ଜୀବନଯାପନ କାଟୁଅଛନ୍ତି, ସେ ବିଷୟ ଦେଖାଗଲାଣି। ପ୍ରଭୁଙ୍କର ଲୋକମାନେ, ବହୁତ ଲଜ୍ଜାର ବିଷୟ, ଦୁଃଖଦାୟକ ବିଷୟ କି ପ୍ରଭୁ ଆସିବାର ସମୟ ହେଲାଣି। ଏଣୁକରି ଏହି ସମସ୍ତ ଲଜ୍ଜା, ଅପମାନ, ଏ ପଶୁର କାର୍ଯ୍ୟ ତୁଲ୍ୟ, ପଶୁର ସ୍ୱଭାବ ତୁଲ୍ୟ ବିଷୟ ମଣିଷ ଜୀବନରେ ଆମେ ଦେଖିବାକୁ ପାଉଛୁ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା ହେଲେ ଜାଣିପାରିବେ, ଆପଣମାନେ ଶୁଣିଥିବେ ଆଉ ଜାଣିଥିବେ, ଆଜି ପୃଥିବୀରେ ଅନେକ ସ୍ଥାନରେ, ଅନେକ ଦେଶରେ ଏହି ପ୍ରକାର ନିୟମ କରାହେଲାଣି, ଏହି ପ୍ରକାର ଚୁକ୍ତି ଗୋଟେ ହେଲାଣି, ସର୍ବସାକ୍ଷାତରେ ଆପଣ ଯୌନ ସମ୍ପର୍କ ରଖିପାରିବେ। ସମସ୍ତଙ୍କ ସାକ୍ଷାତରେ, ସମସ୍ତଙ୍କ ଦୃଷ୍ଟିରେ ଦେଖିବାରେ ଦେଖୁଥିବେ, ବାପା ଥାଉ, ମା ଥାଉ, ଭାଇ ଥାଉ, ଭଉଣୀ ଥାଉ, ସମସ୍ତଙ୍କ ସାକ୍ଷାତରେ। ଆଉ ଏଇଟା ଏଇ ପ୍ରକାର ପାପର କାମ, ଏ ପ୍ରକାର ଦୁଷ୍ଟତାର କାମ, ଏ ପ୍ରକାର ଲଜ୍ଜାର କାମ, ଏ ପ୍ରକାର ଅପମାନିତର କାମ ମଣିଷ ଭିତରେ ଦେଖାଯାଉଛି। ଆଜି ଚୁକ୍ତି ହେଲାଣି, କରାଯାଉଅଛି। ଯଦି ଆପଣ ଦେଖିବେ ଆଉ ଜାଣିଥିବେ, ହଁ, ସ୍ୱିଡେନରେ ଏହି ଯୌନ ସମ୍ପର୍କକୁ, ସେକ୍ସକୁ କ୍ରୀଡ଼ାର ପ୍ରତିଯୋଗିତା ଭାବରେ ଦିଆଯାଉଅଛି, ଯାହା ଏକ ସମାଜରେ, ଏକ ପରିବାରରେ, ଏହି ଜଗତ ଦୃଷ୍ଟିରେ ମନ୍ଦ ବିଷୟ, ଘୃଣାର ବିଷୟ, ଅପମାନର ବିଷୟ, ଲଜ୍ଜାର ବିଷୟ। ତାହାକୁ ସର୍ବସାକ୍ଷାତରେ ସମସ୍ତେ ଦେଖୁଥିବେ, ସମସ୍ତଙ୍କ ଆଖି ସାମ୍ନାରେ ଉପସ୍ଥିତିରେ ଏହି ପ୍ରକାର ସେକ୍ସର କାର୍ଯ୍ୟ ଆରମ୍ଭ ହେଇଛି। ପ୍ରଭୁଙ୍କ ଲୋକମାନଙ୍କୁ କହେ, ଈଶ୍ୱରଙ୍କର ଆଗମନ ଅତି ସନ୍ନିକଟ। ଦେଖନ୍ତୁ, ଦୁଷ୍ଟତା ଦିନ ପରେ ଦିନ ବଢ଼ି ଚାଲିଛି।
ଆପଣମାନେ ଜାଣିଥିବେ ନୋହଙ୍କର ସମୟରେ ଦୁଷ୍ଟତା ପରି, ଲୋଟଙ୍କ ସମୟରେ ଦୁଷ୍ଟତା ପରି ଏବେ ବି ଦେଖାଯାଉଛି। ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ମଣିଷକୁ ବିବେକ ଦେଇଅଛନ୍ତି। ଭ୍ରଷ୍ଟ ହେଲାଣି ସମସ୍ତଙ୍କର ଜୀବନ। ସେମାନେ ମା ବୋଲି ଜାଣନ୍ତି ନାହିଁ, ଭଉଣୀ ବୋଲି ଜାଣନ୍ତି ନାହିଁ, ଭାଇ ବୋଲି ଜାଣନ୍ତି ନାହିଁ, ବାପା ବୋଲି ଜାଣନ୍ତି ନାହିଁ। ଯାହାକୁ ଇଚ୍ଛା ସେ କାମ ସେ ସେକ୍ସ କରିପାରନ୍ତି ସମସ୍ତଙ୍କ ସାକ୍ଷାତରେ। ଆଜି ଚୁକ୍ତି କରାଗଲାନି। ଗୋଟେ କ୍ରୀଡ଼ା ଯୋଗିତା ଯେମିତି କରାଯାଏ ଖେଳ ପାଇଁ, ଫୁଟବଲ ପାଇଁ ହଉ କି କ୍ରିକେଟ ପାଇଁ, ହଁ, କ୍ରୀଡ଼ା ପ୍ରତିଯୋଗିତା ଯେମିତି କରାଯାଏ, ସମସ୍ତେ ଦେଖନ୍ତି, କ୍ରିକେଟ ହଉ କି ଫୁଟବଲ ହଉ, ସେଇ ପ୍ରକାର ସମସ୍ତେ ଦେଖୁଥିବେ ସର୍ବସାକ୍ଷାତରେ। ଆଜି ଏହି ପ୍ରକାର ଗୋଟେ ଚୁକ୍ତି ନିଆଯାଉଅଛି ଆଉ କରାଯାଉଅଛି କି ଅନେକ ବିଭିନ୍ନ ପ୍ରକାର ଦେଶଠାରୁ ଲୋକମାନେ ସାମିଲ ହେଲେଣି ଏକ ସେକ୍ସ କାମ କରିବା ପାଇଁ। ସମସ୍ତେ ଦେଖୁଥିବେ, ସେକ୍ସ କରିବେ ସେଠି, ଏ କାମ ଚାଲିବ ସେଠି। ଭାଇ ଦେଖୁଥିବେ, ଭଉଣୀ ଦେଖୁଥିବେ, ମା ଦେଖୁଥିବେ, ବାପା ଦେଖୁଥିବେ, ସର୍ବେ ସର୍ବା ଦେଖୁଥିବେ, ଉଲଙ୍ଗନ ସହିତ ବିବସ୍ତ୍ର, ଶରୀରରେ ବସ୍ତ୍ର ନଥାଏ। କ୍ରିକେଟ ଫୁଟବଲ ଯେମିତି ଦେଖନ୍ତି ଲୋକମାନେ ଖେଳ, ସେଇ ପ୍ରକାର ଖେଳ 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 ପରିକି ସେକ୍ସ କାମ ଚାଲିବ। ଖେଳ ପରିକି ଏହି ଯୌନ ସମ୍ପର୍କ ସେଠାରେ ପ୍ରଦର୍ଶନ କରାଯିବ। ପ୍ରଭୁ କେଡ଼େ ଦୁଃଖର ବିଷୟ। ଆଜି ଜଗତ କେତେ ମନ୍ଦତା ଦୃଷ୍ଟିରେ ଯାଉଅଛି, କେତେ ଭ୍ରଷ୍ଟତା ଦୁନିଆ ଏଇଟା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ ପ୍ରସ୍ତୁତ ହୁଅନ୍ତୁ, ଈଶ୍ୱରଙ୍କର ଆଗମନ ଅତି ସନ୍ନିକଟ। ପବିତ୍ର ଜୀବନଯାପନ କାଟନ୍ତୁ, ପବିତ୍ର ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ, ଶାସ୍ତ୍ରର ଗୋଟିଏ ବିଷୟ କହି ପଦପର୍ବ ପାଠ କରିବା, ଯାହା ଲେଖାଯାଇଛି ଉପଦେଶ ପୁସ୍ତକ, ଉପଦେଶ ପୁସ୍ତକ 8 ଅଧ୍ୟାୟ ତହିଁର 11 ପଦ। ଉପଦେଶକ 8 ଅଧ୍ୟାୟ ତହିଁର 11 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତତ୍ପରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କର ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କ'ଣ? ଦଣ୍ଡ ବିରୁଦ୍ଧରେ, ପାପ ବିରୁଦ୍ଧରେ, କୁକର୍ମ ବିରୁଦ୍ଧରେ ଦଣ୍ଡ ଶୀଘ୍ର ନ ମିଳୁଥିବା ସକାଶୁ, ହଠାତ୍ ନ ମିଳୁଥିବା ସକାଶୁ ଆଜି ଭାଇ ବୋଲି ଜାଣିନାହାନ୍ତି, ଭଉଣୀ ବୋଲି ଜାଣୁନାହାନ୍ତି, ମା ବୋଲି ଜାଣୁନାହାନ୍ତି, ବାପା ବୋଲି ଜାଣୁନାହାନ୍ତି କି ପାଖ ପଡ଼ିଶା ବୋଲି ଜାଣୁନାହାନ୍ତି। ଯାହା ସହିତ ଇଚ୍ଛା କଲେ ମଧ୍ୟ ସେମାନେ ସେକ୍ସ ରିଲେସନସିପ୍ ରଖିପାରୁଛନ୍ତି। କାହିଁକି ଦଣ୍ଡ ମିଳୁନାହିଁ? ଆଜି ଚଢ଼ିଲାଣି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ କାମ ଦେଖା ହିଁ ଆସୁଛି, ଦେଖି ଦେଖି ଦେଖିବାକୁ ମିଳେ। ଅନେକ ଦେଶର ସରକାରମାନେ ଏ ପ୍ରକାର କ'ଣ ଚୁକ୍ତି ଦେଲେଣି, ଏ କାମ ସାରି। ଆଉ ବର୍ତ୍ତମାନ ଦେଖାଯାଉଛି କେଉଁଠି? ସ୍ୱିଡେନରେ। ସେଠାରେ ଖେଳକୁ, ସେକ୍ସକୁ ଖେଳ ପ୍ରତିଯୋଗିତା ପରିକି, ଖେଳରେ ଯେମିତି ପ୍ରତିଯୋଗିତା କରାଯାଏ, ପ୍ରାଇଜ୍ ଦିଆଯାଏ, ପୁରସ୍କାର ଦିଆଯାଏ, ଏଇ ସେକ୍ସ କରୁ ସମସ୍ତଙ୍କ ସାକ୍ଷାତରେ ସେକ୍ସର ପ୍ରତିଯୋଗିତା ରଖାଯାଏ। ସେକ୍ସ କାମ କଲା ପରେ ସେମାନେ ପୁରସ୍କାର ଦିଆଯିବ, ମାନ୍ୟତା ରଖିଲେଣି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କେତେ ଲଜ୍ଜାର ବିଷୟ, କେତେ ଦୁଷ୍ଟତାର ବିଷୟ। ସଦମ ଗମରା ପ୍ରଭୁ ପରି ପ୍ରଭୁ ଯଦିଓ ଗନ୍ଧକ ଅଗ୍ନି ମଧ୍ୟରେ ଢାଳି ଦେଇଥାନ୍ତେ, ଧ୍ୱଂସ କରିଥାନ୍ତେ, ପାଉଁଶ କରିଦେଇଥାନ୍ତେ, ତାହେଲେ ଟିକେ ଭୟ ରହିଥାନ୍ତା। ପ୍ରଭୁ ଧୈର୍ଯ୍ୟ ଧରି ଅପେକ୍ଷା କରୁଛନ୍ତି। ଦୁଷ୍ଟତା ବଢ଼ି ଚାଲିଛି, ଦଣ୍ଡ ଦେଉନାହାନ୍ତି, ଦଣ୍ଡ ଆଜ୍ଞା ଶୀଘ୍ର ମିଳୁନାହିଁ। ଆଜି ଦେଶ ଚାଲିଲାଣି ଏ ପ୍ରକାର ରିଲେସନସିପ୍। ସ୍ତ୍ରୀ ଥିଲେ ମଧ୍ୟ ପୁରୁଷ ସମସ୍ତଙ୍କ ସହିତ ସର୍ବସାକ୍ଷାତରେ ସେ ପ୍ରକାର ସେକ୍ସ ରିଲେସନସିପ୍ ରଖିପାରେ, ସ୍ତ୍ରୀ ରଖିପାରେ। ଏ ପ୍ରକାର ଦେଶ ଏବେ ଚୁକ୍ତି ଦିଆଗଲାଣି, କରିପାରନ୍ତି ସମସ୍ତଙ୍କ ସାକ୍ଷାତରେ। କେତେ ଲଜ୍ଜା! ସମସ୍ତଙ୍କ ସାକ୍ଷାତରେ। ପଶୁମାନେ ହିଁ ସେ ପ୍ରକାର ହୁଅନ୍ତି, ପଶୁମାନଙ୍କ ସ୍ୱଭାବ ଚରିତ୍ର ସେଇଟା। ପ୍ରଭୁଙ୍କ ନାମ ଧନ୍ୟ। କ୍ରୀଡ଼ାରେ କେମିତି ଖେଳନ୍ତି, ଆଜି ସେକ୍ସ ଦ୍ୱାରା ସମସ୍ତଙ୍କ ସାକ୍ଷାତରେ ସେମିତି ଖେଳିବାକୁ ପଡ଼ିବ। ଭବିଷ୍ୟତରେ ଲୋକମାନଙ୍କ ଜୀବନରେ ଏହା ଦେଖାଯିବ, ଅଧିକ ଭାବରେ ବୃଦ୍ଧି ପାଇବ। ଖେଳ ଯେମିତି ଖେଳନ୍ତି, ଖେଳ ଖେଳିଲା ପରେ ସେକ୍ସ ଖେଳିବେ ସମସ୍ତଙ୍କ ଆଖି ସାମ୍ନାରେ। କେତେ ଅପମାନିତର ବିଷୟ।
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ଯେଉଁ ବିଷୟ ପ୍ରଭୁ ବିବେକ ଦେଲେ ମନୁଷ୍ୟମାନଙ୍କ ଗୁପ୍ତ ସ୍ଥାନରେ କରାଯାଏ, ଗୁପ୍ତ କେହି ନ ଦେଖିବା ସ୍ଥାନରେ, କିଏ ନଥିବା ଜାଗାରେ ଗୁପ୍ତ ଭାବରେ ଲୁକାୟିତ ଭାବରେ ଯାହା ରଖାଯାଏ, ତା ସମସ୍ତଙ୍କ ସାକ୍ଷାତରେ ଏବେ ପ୍ରକାଶିତ ଭାବରେ କରାଯାଉଛି। ଏଇ ଜଗତ କେତେ ଭ୍ରଷ୍ଟତାରେ ଗତି କଲାଣି, କେତେ ଦୁଷ୍ଟତାରେ ଗତି କଲାଣି ଦେଖନ୍ତୁ। ଈଶ୍ୱରଙ୍କର ଆଗମନର କ୍ରୋଧ, ଈଶ୍ୱରଙ୍କର କ୍ରୋଧ ଅତି ନିକଟବର୍ତ୍ତୀ। ପ୍ରଭୁ କ୍ରୋଧ ଢାଳିବାରେ ପ୍ରଭୁ ନିଶ୍ଚିତ ଭାବରେ କ୍ରୋଧ ଢାଳିବେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ପଶୁର ସ୍ୱଭାବ ସେ ଖୁଲମ ଖୋଲା ଭାବରେ କ'ଣ କରେ? ରିଲେସନସିପ୍ ରଖେ। ଆଜି ମଣିଷ ଭିତରେ ଖୁଲମ ଖୋଲା ଭାବରେ ରିଲେସନସିପ୍ ରଖିବାର ସ୍ଥାନ ମିଳୁଛି, ଜାଗା ମିଳୁଛି, ଅର୍ଡ଼ର ଦିଆଯାଉଛି, ଅନୁମତି ଦିଆଗଲାଣି। ଖେଳ ଯେମିତି ଖେଳନ୍ତି, ଖେଳ ଖେଳିଲା ପରେ ସମସ୍ତଙ୍କ ସାକ୍ଷାତରେ ସେକ୍ସ ଖେଳ ଚାଲିଛି ହେଲାଣି। ମୁଁ କହିବା ପାଇଁ ଚାହେଁ, ବାକ୍ୟ ଆମକୁ ସାବଧାନ କରେ। ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ନିଜ ଜୀବନକୁ। ତେଣୁକରି ଆଜି ଜଗତରେ ସେକ୍ସର ବୃଦ୍ଧି ପ୍ରାପ୍ତ ହେଉଛି। ଆଗାମୀ ଭବିଷ୍ୟତ ଦିନରେ ଏହି ପ୍ରକାର ଅନେକ ବିଷୟ, ଏହି କାମ ବଢ଼ି ଚାଲିବ। ଏଣୁ ମୁଁ କହିବା ପାଇଁ ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ପ୍ରଭୁ ଆଗମନର ଅପେକ୍ଷା କରିକି ନିଜକୁ ପବିତ୍ର ଶୁଦ୍ଧ କରନ୍ତୁ। ଏ ଲଜ୍ଜାଜନକ ବିଷୟଠାରୁ ପୃଥକ ରୁହନ୍ତୁ, ଏ ଅପମାନଜନିତ ବିଷୟଠାରୁ ପୃଥକ ରୁହନ୍ତୁ, ଅଲଗା ହୁଅନ୍ତୁ, ନଚେତ୍ ଜୀବନ ବିନାଶ ହେବ। ଏହି ଜୀବନ ନର୍କ ଗତି ଯେପରି ନହେ, ନର୍କରେ ଯେପରି ନଯାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପୃଥକ ରୁହନ୍ତୁ, ଜୀବନଯାପନ କାଟ ଜାଗ୍ରତ ହୁଅନ୍ତୁ। ଏ ଭ୍ରଷ୍ଟ ଦୁନିଆ ଅତି ଶୀଘ୍ର ଆସୁଅଛି। ପ୍ରଭୁଙ୍କର ପାତଳ ଆପଣଙ୍କ ଜୀବନକୁ ସୁରକ୍ଷିତ ଭାବରେ ରଖିବା ପାଇଁ ପ୍ରଭୁଙ୍କର ପାତଳେ ଧାଇଁ ଯାଆନ୍ତୁ। ଏ ସମସ୍ତ ବିଷୟଠାରୁ ପୃଥକ ଅଲଗା ହେଇକି ରୁହନ୍ତୁ, ତାହେଲେ ଜୀବନ ସୁରକ୍ଷିତ ହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ।